ପ୍ରଶାସନ ଶୁଣିଲାନି, ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଡ୍ରେନ୍ ଖୋଳିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ ସୁମୁଦି ଗ୍ରାମରେ ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷା ଦିନେ ଗାଁ ମଝିରେ ପାଣିର ନିଷ୍କାସନ ହୋଇପାରୁନାହିଁ। ଏପରିକି ଗାଁ ମଝିରେ ଥିବା ସ୍କୁଲ, ଅଙ୍ଗନବାଡ଼ିକୁ ପିଲାମାନେ ଯିବା ଆସିବା କରିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପ୍ରତ୍ୟେକ ବ୍ୟକ୍ତି, ଏପରିକି ଚାରୋଟି ସାହିର ଲୋକମାନେ ଡ୍ରେନ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେବେ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ ହାତରୁ ଟଙ୍କା ଖର୍ଚ୍ଚ କରି ପ୍ରାୟ 400 ମିଟର ପର୍ଯ୍ୟନ୍ତ ଡ୍ରେନ୍ ଖୋଳା କାମ ଆରମ୍ଭ କରିଛନ୍ତି। ଗ୍ରାମ ସଭା, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ମଧ୍ୟ ଏହା କ'ଣ ପାଇଁ କରୁନାହାନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ପ୍ରଶାସନର ଅବହେଳା ନା ସରକାରଙ୍କର ଅପାରଗତା? ତେବେ ପୁଣି ପ୍ରଶ୍ନ ଉଠେ ଯେ ସ୍ଥାନୀୟ ସରପଞ୍ଚ ଆଉ ନବୀନ କ'ଣ ଏ ଗାଁ ପାଇଁ କିଛି କରିବାକୁ ଚାହୁଁନାହାନ୍ତି କି? କେଡ଼େ ବିକଳ ଚିତ୍ର! ଯେଉଁଠି ପ୍ରଶାସନ ଗୋଟିଏ ଡ୍ରେନେଜ୍ କାମ କରିପାରିଲେ ନାହିଁ, ସେଠି ଗ୍ରାମବାସୀମାନେ କରି ଦେଖାଇଛନ୍ତି। ଚିରନିଦ୍ରାରେ ଶୋଇଥିବା ପ୍ରଶାସନ ଉପରେ ଆଉ ଜନସାଧାରଣଙ୍କର ବିଶ୍ୱାସ ବା ରହିବ କାହିଁକି? ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ନାଁ କ'ଣ?
ମୁଁ କବିତା ସ୍ୱାଇଁ, ସୁମୁଦି ମାର୍ଥାପୁର ଗ୍ରାମ ପଞ୍ଚାୟତର ଗୋଟେ ବାସିନ୍ଦା। ଘର ପାଣି ଯିବାକୁ ଅସୁବିଧା ସକାଶୁ ଆମେ ଡ୍ରେନ୍ ପାଣି ରୋଡ଼ରେ ମାଡ଼ୁଛି, ଲୋକମାନେ ଦୁନିଆ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ଆମେ ହାତରୁ ଖୋଲି ଡ୍ରେନ୍ ପଞ୍ଚାୟତକୁ ଜଣେଇଲୁ, ଡ୍ରେନ୍ ଶୁଣିଲେ ନାହିଁ। ତେଣୁ ଜେଇ ଆସିଲେ, ବିଡ଼ିଓ ଆସିଲେ, ଦେଖିଲେ, କିଛି ବି ଆକ୍ସନ୍ ନେଲେ ନାହିଁ। ତେଣୁକରି ଆମେ ହାତରୁ ଡ୍ରେନ୍ ପାଇଁ ଖୋଳିକି ପଇସା ଆଦାୟ କରିକି ଡ୍ରେନ୍ ପାଇଁ ପାଇପ୍ ପକେଇବୁ, ଆଉ କ'ଣ କରିବୁ?
କେତେ ପରିବାର ଚଳୁଛନ୍ତି?
ଏଠି 15 ପରିବାର ଚଳୁଛୁ। 15 ପରିବାରଙ୍କର ସମସ୍ତଙ୍କର ଅସୁବିଧା। ଡ୍ରେନ୍ ମାନେ ଘର ପାଣି ଯିବାକୁ ସୁବିଧା ନାହିଁ, ହାତ ଟିକେ ଧୋଇଲେ ଆସିକି ରୋଡ଼ରେ ପାଣି ଜମା ହେଉଛି। ପ୍ରଶାସନ ଶୁଣିଲେ ନାହିଁ। ସମସ୍ତେ ପ୍ରତିଶ୍ରୁତି ଦେଲେ, ଭୋଟ ନେଇଗଲା ପରେ କେହି କିଛି ସମାଧାନ କରୁନାହାନ୍ତି। ଆଉ କେତେ ହଇରାଣ ହବୁ? ସେଥିପାଇଁ ଆମେ ବାଧ୍ୟ ହେଇକି ପଇସା ଆଦାୟ କରିକି 15 ଘର ପାଇପ୍ ପକଉଛୁ ଆଉ।
ସନ୍ଦୀପ୍ତ ସେନାପତି, ମାର୍ଥାପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା, ଖୋର୍ଦ୍ଧା। ଦୀର୍ଘ 2 ବର୍ଷ ହେଇଗଲା ସୁମୁଦି ଗାଁର 1 ନମ୍ବର ୱାର୍ଡ଼ର ଗୋଟେ ସମସ୍ୟା ଅଛି, ଯାହାକୁ ନେଇ ଏଠି ଚାରିଟା ସାହି, ମାନେ ଏଇ ବାଟ ଦେଇକି ଗୋଟେ ସ୍କୁଲ, ମନ୍ଦିର ବା ଅଙ୍ଗନବାଡ଼ି, ଛୋଟ ଛୋଟ ଛୁଆ ପ୍ରତ୍ୟେକ ଦିନ ସକାଳୁ ହେଲେ ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି। ମାନେ ଏଠି ଗୋଟେ ଏମିତି ଗୋଟେ ଇଏ ସିଚୁଏସନ୍ ହେଇଛି, ମାନେ ଲୋକମାନେ ପାଣି ଯିବା ପାଇଁ ଏଠି କୁଆଡ଼େ ବାଟ ନାହିଁ। ମାନେ ଏମିତି ଯାହା ପାଣି ଆସିବ ଏଇ ରୋଡ଼କୁ ଆସିବ। ଆର ଆମେ ଗ୍ରାମ ସଭାରେ ପାସ୍ ହେଇଥିଲା ଏଇ ଜାଗା, ମାନେ ପଇସା ବି ପାସ୍ ହେଇଥିଲା 2 ବର୍ଷ ତଳେ, କିନ୍ତୁ ଯେଇ ଆସିକି ତାକୁ ଇଞ୍ଜିନିୟର ଆସିକି ମନା କରିଦେଲେ। କାରଣ ଆମେ ବି ପ୍ଲାନିଂ କରିଥିଲୁ ଆ ଦେହରେ ଯେହେତୁ ଜାଗା ସଂକୀର୍ଣ୍ଣ ଅଛି, ପାଇପ୍ଟା ତା ଭିତରେ ଖୋଳା ହେଇକି ପାଇପ୍ଟା ଯାଉ ସେ ଡ୍ରେନେଜରେ ମିଶୁ। କିନ୍ତୁ ତଥାପି ଆ ଉପରେ ସାଙ୍କସନ୍ ହେଲା ପରେ ବି ସେ କ୍ୟାନସଲ୍ କରିଦେଲେ ପଇସାଟାକୁ। ଏବେ କ୍ୟାନସଲ୍ କଲେ, ଏଇ ବର୍ଷେ ତଳେ କ୍ୟାନସଲ୍ କରିଦେଲେ, ପୁଣି ବି ହେଲା, ପୁଣି ତାପରେ ଗୋଟେ ମାସ ପରେ ପୁଣି ସେ ପଇସାଟା ବି ପୁଣି କ୍ୟାନସଲ୍ କରିଦେଲେ। ବାର ବାର ଏଇ ଜାଗାଟାରେ ମାନେ ପଇସା ଆସୁଛି। ତାପରେ ଦୀର୍ଘ ଦେଢ଼ ବର୍ଷ ହେଲାଣି 1 ନମ୍ବର ୱାର୍ଡ଼ରେ ମାନେ ଗୋଟେ କହିବାକୁ ଗଲେ 1 ଟଙ୍କାର ଗୋଟେ କାମ ହେଇନି, ମାନେ ପଞ୍ଚାୟତ ତରଫରୁ। ଆଉ ଦ୍ୱିତୀୟତଃ ମାନେ ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇ ଗୋଟେ ସମସ୍ୟା ହେଲା ଡ୍ରେନେଜଟା। ଏ ଡ୍ରେନେଜଟା ଯଦି କ୍ଲିଅର୍ ହେଇଯିବ, ତାହେଲେ ଏଠି ଲୋକଙ୍କର ସମସ୍ୟା ରହିବନି। କାରଣ ରାତି ପାଇଲେ ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ଏଠି ମନ୍ଦିରକୁ ଲୋକମାନେ ଯିବା ଆସିବା କରୁଛନ୍ତି, ଏଠି ଗୋଟେ ଅଙ୍ଗନବାଡ଼ି, ଚାରିଟା ସାହି, ଏ 1 ନମ୍ବର ୱାର୍ଡ଼ରେ ଚାରିଟା ସାହି ଗୋଟେ ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି। ତେଣୁକରି ଆମେ ବାର ବାର ବିଡ଼ିଓଙ୍କୁ କହିଲୁ ବା ପଞ୍ଚାୟତରେ ଗ୍ରାମ ସଭାରେ ଏ ପ୍ରୋଜେକ୍ଟ ବି ପାସ୍ ହେଲା, ତାପରେ ବି କିଛି ପ୍ରୋଜେକ୍ଟ ଆସିଲା ନାହିଁ।
ଯୋଉ ଡ୍ରେନ୍ ହେଉଛି, ହାତରୁ ଖର୍ଚ୍ଚ ହଉଛି ନା?
ନାଇଁ, ଏଠି ଯେଉଁ ଆମ ଏଇ ସାହିର, ଏ ଗାଁର କି ସବୁ ଲୋକମାନେ ପଇସା ଆଦାୟ କରିକି ମାନେ ଡ୍ରେନେଜଟା ଟୋଟାଲ ଏଠୁ ମିନିମମ୍ ଏଠୁ ଏଇଟା 400 ମିଟର କାମ ନିଜେ ଖୋଳିକି ନିଜ ହାତରୁ ହିଁ ପାଇପ୍ ପକେଇକି କରୁଛନ୍ତି। କାରଣ 2 ବର୍ଷ ଧରିକି ଲୋକମାନେ ଅପେକ୍ଷା କଲେ, ଅପେକ୍ଷା କଲା ପରେ ବି ଲୋକମାନେ ଆଉ କ'ଣ କରିବେ, ବାଧ୍ୟ ହେଲେ ନିଜେ ଖୋଳିକି ଏଠି କାମ କରିବା ପାଇଁ।
ଦେଖୁଥିବେ, ସମସ୍ତେ ଏଠି ଲାଗିଛନ୍ତି କାମ କରିବା ପାଇଁ। ଆଉ ଆମେ ବି ଆର ମାନେ ନିନ୍ଦା କରୁଛୁ ସରକାରକୁ। ଦୀର୍ଘ ଦେଢ଼ ବର୍ଷ ହେଲାଣି, ମାନେ ଯାହାକି ଦ୍ୱାରା ଆମେ କହି କହି ମାନେ ଆମ ମାନେ ଲେଖିକି ବି ବାର ବାର ଦେଲୁ, ଲେଖା ବି ଅଛି, ଲିଖିତ ହିସାବରେ ଦେଲୁ, ତାପରେ ବି ଏଠି କାମ ହେଇପାରିଲାନି। ସେଥିପାଇଁ ଆମେ ନିନ୍ଦା କରୁଛୁ, ଏଇ ସୁମତି ଗାଁ ଲୋକମାନେ ଆମେ ନିନ୍ଦା କରୁଛୁ, ପ୍ରଶାସନକୁ ନିନ୍ଦା କରୁଛୁ।
ଦିଅନ୍ତୁ।
ମାଥାପୁର ପଞ୍ଚାୟତରୁ ଦେବସ୍ମିତା ସ୍ୱାଇଁ ମୁଁ କହୁଛି। ସୁମତି ଗ୍ରାମର ସ୍ୱାଇଁ ସାହିରୁ ଏ ଡ୍ରେନ୍ଟା ଖୋଳାଯାଉଛି। ହାତରୁ ଆମେ ଖର୍ଚ୍ଚ କରିକି ଏଇଟା କରୁଛୁ। ୱାର୍ଡ଼ ମେମ୍ବର, ସରପଞ୍ଚ, ନ୍ୟାୟ ସରପଞ୍ଚ ସମସ୍ତେ କହିଲୁ, ବିଡ଼ିଓ ବି ଆସିଲେ, ତାପରେ ଜିଆଇ ଆସିଲେ, ସମସ୍ତେ ଆସିଲେ, ତଥାପି ଦେଖି ଦେଇକି ଗଲେ, କେହି କାମ କଲେନି। ଯେହେତୁ କଲେନି, ଆମେ ଅସୁବିଧା ହେଉଛି, ଏତେ ବର୍ଷ ହେଇଗଲା। ତାପରେ ନିଜ ହାତରୁ ସମସ୍ତେ ଆଦାୟ କରି ଭାଦା ଚନ୍ଦା କରିକି ଡ୍ରେନ୍ଟା ଖୋଳାଯାଉଛି। ଆଉ ପାଣି ଯିବା ପାଇଁ।
କ'ଣ ଅସୁବିଧା ହେଉଛି? ଆଉ ଏଥିପାଇଁ ଅଭିଯୋଗ କରିଛନ୍ତି?
ଅଭିଯୋଗ ବହୁତ ଥର ହେଇଛି, ବ୍ଲକ ଯାଇଛୁ, ସବୁ ଯାଇଛୁ, ହେଇପାରୁନି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସବୁ କରିଦେବୁ, ଭୋଟ ଇଲେକ୍ସନ ହେଲା ମାନେ ସବୁ କରିଦେବୁ, ଇଲେକ୍ସନ ସରିଲା ପରେ ତମେ ଯେ ଯାହା ବାଟରେ ଯିଏ।
ତେବେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବା ତ ପ୍ରଶାସନ କିଛି ଆମର ସହଯୋଗ କଲାନି, ଆମେ ନିଜ ସ୍ୱ ଇଚ୍ଛାରେ ଆମେ ଏଇଟା ଖୋଳୁଛୁ। ଆଉ
ଏ